ହାଇ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ଏକ୍ସେଲର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଶିଖେଇବି ହେଲା। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଭି ଲୁକଅପ୍। ମୁଁ ଆଜି ବେସିକ୍ ଆପଣଙ୍କୁ ଶିଖେଇ ଦେଉଛି ଭି ଲୁକଅପ୍ କେମିତି ୟୁଜ୍ କରାଯାଏ। ଆଗକୁ ମୁଁ ଆପଣଙ୍କୁ ବଡ଼ ଡେଟାରେ ଭି ଲୁକଅପ୍ କେମିତି ୟୁଜ୍ କରାଯାଏ ସେଗୁଡ଼ା ଶିଖେଇବି ହେଲା। ଆମ ଡେଟାରେ ଦେଖନ୍ତୁ, ପେସେଣ୍ଟସ୍ ମାନଙ୍କର ନାଁ ଅଛି ହେଲା, ତାପରେ ପେସେଣ୍ଟ ID ଅଛି, ସାଇଟ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି ଆଉ ଏଜ୍ ଅଛି। ଆପଣ ଗୋଟେ ଏଇଠି ମୁଁ ଏମିତି ଫର୍ମୁଲା ଆପ୍ଲାଏ କରିବି ଯେଉଁଥିରେ କି ପେସେଣ୍ଟର ନେମ୍ ଦେଇଦେଲେ ତାର ସବୁ ଡିଟେଲ୍ସ ପଳେଇ ଆସିବ ହେଲା। ସେଇଥିପାଇଁ ଭି ଲୁକଅପ୍ ୟୁଜ୍ କରାଯାଏ। ମୁଁ ଫାର୍ଷ୍ଟ ହେଡ଼ିଂ ଗୁଡ଼ାକୁ ମୁଁ କପି କରିକି ପେଷ୍ଟ କରି କପି କରିକି ନେଇଯାଉଛି। Control+V। ଦେଖନ୍ତୁ, ମୁଁ ଏଇନା ପେସେଣ୍ଟର ନେମ୍ରେ ମୁଁ ଯଦି ଏଇଠି ନେମ୍ ଏଣ୍ଟର କରିବି, ତାର ସବୁ ଡିଟେଲ୍ସ ପଳେଇ ଆସିବ ହେଲା। ଏମିତି ଆପଣଙ୍କ ଏଇଟାକୁ ମାଷ୍ଟର ଡେଟା କୁହନ୍ତି ହେଲା। ଏମିତି ବହୁତ ବଡ଼ ବଡ଼ ମାଷ୍ଟର ଡେଟା ଥାଏ ହେଲା। ଆପଣ ଯଦି ପେସେଣ୍ଟ ଘର ଲୋକ ଆସିକି ପଚାରିବେ ଆମର ଏଇ ନେମ୍ରେ ପେସେଣ୍ଟ କେଉଁଠି ଅଛି, ଦେନ୍ ଆପଣ ଏଇଠି ତାର ସାଇଟ୍ ନେମ୍ ଦେଇକି ତାର ପେସେଣ୍ଟ ID ଆଉ ସାଇଟ୍ ସବୁ ଚେକ୍ କରିପାରିବେ ହେଲା। ସେ କେଉଁଠି ଅଛି, କେମିତି ଅଛି, ସେଇଟା ଚେକ୍ କରିପାରିବେ, କଣ୍ଡିସନ୍ କ'ଣ। ସେଇଥିପାଇଁ ଏଇଠି ଗୋଟେ ଫର୍ମୁଲା ଏମିତି ଆପ୍ଲାଏ କରାହେବ ହେଲା। ମୁଁ ଆପଣଙ୍କୁ କହିଥିଲି ସବୁ ଫର୍ମୁଲା ଆପ୍ଲାଏ କରିବା ପୂର୍ବରୁ ଏକ୍ସେଲରେ ଇକ୍ୱାଲ୍ ଚିହ୍ନ ଦିଆଯାଏ ହେଲା। ଏଇଟା ବି ମନେ ରଖିଥାନ୍ତୁ। ଏଇଟା ବି କୋଶ୍ଚିନ୍ ଗୁଡ଼ାକରେ ଆସେ, ଏକ୍ସେଲ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକରେ ହେଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇନା ଭି ଲୁକଅପ୍ ଆପ୍ଲାଏ କରିବା ହେଲା। ଭି ଲୁକଅପ୍ ଆପ୍ଲାଏ କରିବା ପାଇଁ ମୁଁ ଏଇଠି ଇକ୍ୱାଲ୍ ଚିହ୍ନ ଦେଇଦେବି, ଇକ୍ୱାଲ୍, ତାପରେ ଭି ଲୁକଅପ୍। ଏଠି ଆସିଗଲା ଭି ଲୁକଅପ୍, ଟ୍ୟାବ୍ ଦେଇଦେଲି। ତାପରେ ଫାର୍ଷ୍ଟ ଦେଖନ୍ତୁ ଏଇଠି କ'ଣ କ'ଣ ମାଗୁଛି ଆମକୁ ହେଲା। ଫାର୍ଷ୍ଟ ମାଗୁଛି ଲୁକଅପ୍ ଭ୍ୟାଲ୍ୟୁ। ଏଇଠି ଦେଖନ୍ତୁ, ଲୁକଅପ୍ ଭ୍ୟାଲ୍ୟୁ ମାଗୁଛି, ତାପରେ ଟେବଲ୍ ଆରେ ମାଗୁଛି, ତାପରେ କଲମ୍ ଇଣ୍ଡେକ୍ସ ନମ୍ବର ମାଗୁଛି ହେଲା। ମୁଁ ଏଇଟା ବତେଇଦେବି ଆପଣଙ୍କୁ, ଲୁକଅପ୍ ଭ୍ୟାଲ୍ୟୁ କ'ଣ, ଟେବଲ୍ ଆରେ କ'ଣ, କଲମ୍ ଇଣ୍ଡେକ୍ସ ନମ୍ବର କ'ଣ, ଏଇଟା କେମିତି ଦିଆଯିବ ହେଲା। ଫାର୍ଷ୍ଟ ମୁଁ ଲୁକଅପ୍ ଭ୍ୟାଲ୍ୟୁ ମତଲବ କେଉଁଠି ଆପଣ ଭ୍ୟାଲ୍ୟୁ ଦେବେ, ଦେନ୍ ସେଇଟା ଆପଣ ପାଇବେ ହେଲା। ମୁଁ ଏଇଠି ପେସେଣ୍ଟସ୍ ନେମ୍ରେ ମୋତେ ଲୁକଅପ୍ ଭ୍ୟାଲ୍ୟୁ ଦେବାକୁ ପଡ଼ିବ, କାରଣ ମୋତେ ପେସେଣ୍ଟ ନେମ୍ରୁ ମୋତେ ପୁରା ଡାଟା ଦରକାର ଅଛି। ସେଇଥିପାଇଁ ମୁଁ ପେସେଣ୍ଟ ନେମ୍ରେ ମୁଁ କ୍ଲିକ୍ କରିଦେଲି ହେଲା। ଲୁକଅପ୍ ଭ୍ୟାଲ୍ୟୁ ଏଇନା ହେଇଗଲା। ତାପରେ ଏଇଠି କମା ଅଛି ଦେଖନ୍ତୁ, ଆପଣ ଯାହା ବି ଗୋଟେ ଦେଇଦେବେ, ତାପରେ ଏଇଠି କମା ଦେଲେ ସେ ନେକ୍ସଟକୁ ପଳେଇଯିବ ହେଲା। କମା ଦେଇଦେଲେ ନେକ୍ସଟ ପଳେଇ ଆସିଲା ଟେବଲ୍ ଆରେ। ଟେବଲ୍ ଆରେ ମତଲବ ମାଷ୍ଟର ଡେଟା କେଉଁଠି ଅଛି ଆମର ହେଲା। ଟେବଲ୍ ଆରେ ଆମର କେଉଁଠୁ ଲୁକଅପ୍ ଟେବଲ୍, କେଉଁଠୁ ଲୁକଅପ୍ ଭ୍ୟାଲ୍ୟୁ ନେବାର ଅଛି ଆମର। ଏଇଠି ଦେଖନ୍ତୁ, ଏଇ ଡେଟାର ଆମର ନେବାର ଅଛି। ଦେନ୍ ଏଇ ଡେଟାଟାକୁ ମୁଁ ପୁରା ସିଲେକ୍ଟ କରିନେବି। ଆମର ଟେବଲ୍ ଆରେ ସିଲେକ୍ଟ ହେଇଗଲା। ତାପରେ ମୁଁ କମା ଦେଇଦେବି, କମା ଦେଇଦେଲି। ଏନା କଲମ୍ ଇଣ୍ଡେକ୍ସ ନମ୍ବର ଆମକୁ କ'ଣ ଦରକାର ଅଛି ହେଲା। ମୁଁ ଫାର୍ଷ୍ଟ ପେସେଣ୍ଟ ଏଇଠି ଦେଖନ୍ତୁ, ଆଗରେ ଆପଣ କାଉଣ୍ଟ କରିବେ ହେଲା, ପେସେଣ୍ଟଟା କେଉଁ କଲମରେ ଅଛି ହେଲା। ଫାର୍ଷ୍ଟ କଲମରେ ଆମର ପେସେଣ୍ଟ ନେମ୍ସ ଅଛି, ତାପରେ ପେସେଣ୍ଟ ଆଇଡ଼ିଟା ଆମର ସେକେଣ୍ଡ କଲମରେ ଅଛି ହେଲା। ମୋତେ ପେସେଣ୍ଟ ID ପାଇଁ ଏଇଠି ଏକ୍ଜାକ୍ଟ 2 ନମ୍ବର 2 କଲମ ଅଛି ନା, ସେଇଥିପାଇଁ ମୁଁ ଏଇଠି 2 ଦେଇଦେବି। 2 ଦେଇଦେଇକି କୋମା ଦେଇଦେଇକି 0 ଦେବି, ତାପରେ ବ୍ରାକେଟ୍ କ୍ଲୋଜ୍ କରିକି ମୁଁ ଏଣ୍ଟର କରିଦେଲେ ହେଲା। ଏନା ଏନ୍ ଏ ଅଛି, ଏନ୍ ଏ କ'ଣ ପାଇଁ ଆସିଲା? କାରଣ ମୁଁ ଏଇଠି ପେସେଣ୍ଟସ୍ ନେମ୍ରେ କିଛି ନେମ୍ ଦେଇନି ହେଲା। ମୁଁ ଏଇନା ଯଦି ନେମ୍ ଦେବି, ଏଇଠୁ ଏଠି କପି କରିନେଲେ, ଏଇଠି ପେଷ୍ଟ କରିଦେବି ଯଦି, ଏଇଠି ଦେଖନ୍ତୁ ପେସେଣ୍ଟ ID ପଳେଇ ଆସିଲା ହେଲା। ଏଇଟାକୁ କୁହନ୍ତି ଭି ଲୁକଅପ୍। ମୋତେ ଯଦି ଏଇନା କୌଣସି ବି ନେମ୍ ଯଦି ନେବେ ଏଇଠୁ ଏଇ ଡେଟାରୁ, ଏଇଠି ଦେଖନ୍ତୁ, ଏଇଠି ଏମିତି ତାର ପେସେଣ୍ଟ ID ପଳେଇ ଆସିବ ହେଲା। ଏତିକି ଆପଣ ବୁଝିପାରିଲେ ନା ନାହିଁ? ଏଟାକୁ ଆପଣ ମୁଁ ପ୍ରାକ୍ଟିସ୍ ପାଇଁ ବି ଆପଣଙ୍କୁ ଏଇ ଫାଇଲ୍ଟାକୁ ଦେଇଦେବି, ଆପଣ ଏଇଟାକୁ ପ୍ରାକ୍ଟିସ୍ ବି କରିପାରିବେ ହେଲା। ଏତିକି ଏଇଟା ହେଲା ପୁରା ବେସିକ୍ ମୁଁ ଶିଖେଇଦେଲି ଆପଣଙ୍କୁ ହେଲା। ତାପରେ ଆଉ ମୁଁ ଶିଖେଇ ଦେଉଛି ପୁରା ଆପଣଙ୍କୁ। ଯଦି ପୁରା ଏଇନା patient ID, site, date of birth ଆଉ ଏଜ୍ ଥିବ, ଦେନ୍ ଆପଣ ଏମିତି ବି କରିପାରିବେ। ଏଇଠି ଆପଣ ସାଇଟ୍ରେ ବି ଭି ଲୁକଅପ୍ ଲଗେଇ ପାରିବେ। ସାଇଟ୍ରେ ମୁଁ ଭି ଲୁକଅପ୍ ଦେଇ ଲଗେଇଦେବି। ସାଇଟ୍ରେ ମୁଁ ଭି ଲୁକଅପ୍ ଦେଇଦେଲି। ଲୁକଅପ୍ ଭ୍ୟାଲୁରେ ମୁଁ ସେଇ ପେସେଣ୍ଟସ୍ ନେମ୍ ହିଁ ଦେବି। ଦେନ୍ କମା ଦେଇଦେବି। ଟେବଲ୍ ଆରେରେ ମୁଁ ପୁରା ଡେଟାଟାକୁ ସିଲେକ୍ଟ କରିବି, ତାପରେ କମା ଦେଇଦେବି, ତାପରେ କଲମ୍ ଇଣ୍ଡେକ୍ସ ନମ୍ବର, ଆମର ସାଇଟ୍ଟା କେତେ ନମ୍ବର କଲମରେ ଅଛି। ମୁଁ ଫାର୍ଷ୍ଟ କାଉଣ୍ଟ କରିବି, 1, 2, 3। ଆମର ସାଇଟ୍ଟା ହେଉଛି 3 ନମ୍ବର କଲମରେ ଅଛି, ସେଇଥିପାଇଁ ମୁଁ ଏଇଠି ଦେବି 3 କମା ଏକ୍ଜାକ୍ଟ 0 ଦେଇଦେବି। ଏଇଥିପାଇଁ 3 କମା ଏକ୍ଜାକ୍ଟ 0 ଦେଇଦେଇକି ବ୍ରାକେଟ୍ କ୍ଲୋଜ୍ କରିଦେଇକି ଏଣ୍ଟର କରିଦେବି। ଏଇନା ଦେଖନ୍ତୁ, ପେସେଣ୍ଟ ସାଇଟ୍ ଆସିଗଲା ହେଲା। ଏଇନା ଯଦି ମୁଁ କୌଣସି ବି ନେମ୍ ଚେଞ୍ଜ କରିଦେବି ପେସେଣ୍ଟର, ଯଦି ନେମ୍ ଚେଞ୍ଜ କରିଦେବି, ତାର ପେସେଣ୍ଟ ID ଆଉ ସାଇଟ୍ ଦୁଇଟା ଯାକ ଚେଞ୍ଜ ହେଇଯାଉଛି ହେଲା। ତାପରେ ଏଇନେ ଯଦି ମୁଁ ଡେଟ୍ ଅଫ୍ ବାର୍ଥରେ ବି ମୁଁ ଏଇନା ଭି ଲୁକଅପ୍ ଲଗେଇ ପାରିବି, କିନ୍ତୁ ଏକ୍ସେଲରେ ଏମିତି ଫଙ୍କସନ୍ ଗୁଡ଼ାକ ଅଛି, ଆପଣ ଗୋଟେ ଜାଗାରେ ଫର୍ମୁଲା ଦେଇକି ବି ଆପଣ ଏପଟ ସେପଟ ଡ୍ରାଗ୍ କରିପାରିବେ ହେଲା। ଗୋଟେ ଫର୍ମୁଲାରେ ଆପଣ ପୁରା ଫାଇଲଟାକୁ ବନେଇ ପାରିବେ ହେଲା। ଭି ଲୁକଅପ୍ ଦେଲି, ଟ୍ୟାବ୍ ଦେଇଦେବି। ତାପରେ ଲୁକଅପ୍ ଭ୍ୟାଲୁରେ ମୁଁ ପେସେଣ୍ଟ ନେମ୍ ହିଁ ଦେବି। ଟେବଲ୍ ଏରିଆରେ ମୁଁ ପୁରା ଡେଟାଟାକୁ ସିଲେକ୍ଟ କରିବି, କୋମା କଲମ୍। ଏଇଠି ଏଇନା ଦେଖନ୍ତୁ, ମୋତେ କଲମ୍ ଇଣ୍ଡେକ୍ସ ନମ୍ବର ଆଗରୁ ଆମକୁ ପେସେଣ୍ଟ ID ପାଇଁ 2 ଦେବାକୁ ପଡ଼ୁଥିଲା, ସାଇଟ୍ ପାଇଁ 3 ଦେବାକୁ ପଡ଼ୁଥିଲା, ଡେଟ୍ ଅଫ୍ ବାର୍ଥ ପାଇଁ 4, ଏଜ୍ ପାଇଁ 5, ଏମିତି ମ୍ୟାନୁଆଲି ଟାଇପିଂ କରିବାକୁ ପଡ଼ୁଥିଲା ହେଲା। ବଟ୍ ମୁଁ ଏଇନା ଗୋଟେ ଫର୍ମୁଲା ୟୁଜ୍ କରିବି ହେଲା, କଲମ୍ସ ଫର୍ମୁଲା ତାକୁ କୁହନ୍ତି ହେଲା। ମୁଁ ଯଦି ଏଇନା କଲମ୍ସ ଫର୍ମୁଲା ଏଇଠି ଦେବି ହେଲା, ଏଇ ଫର୍ମୁଲାଟା ଦେଲେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡ୍ରାଗ୍ କରିଦେଲେ ଏଇଟା ନିଜେ ନିଜେ ସେ ନମ୍ବରଟା ଦେବ ହେଲା, କଲମ୍ ନମ୍ବରଟା ନିଜେ ନିଜେ ଦେବ। ଏଇନା ମୁଁ ପେସେଣ୍ଟ ନେମ୍ସରେ ଗୋଟେ ଦେଇଦେଲି। ତାପରେ ଏଇଠି ମୁଁ କଲନ୍ ଦେବି ହେଲା, ଯେହେତୁ ଏଇଟା କଲମ୍ସ ଫର୍ମୁଲା, ଏଇଠି କଲନ୍ ଗୋଟେ ଦେବି। ଦେଲା ପରେ ଏଇଠି ଆସିଗଲା। ତାପରେ ମୁଁ ପେସେଣ୍ଟ ଆଇଡ଼ିକୁ ଦେବି ହେଲା। ଏଇନା ଯଦି ଏଇଟାକୁ ଡ୍ରାଗ୍ କରିବି ମୁଁ, ପେସେଣ୍ଟ ID ଜାଗାରେ 2 ଅଟୋମେଟିକଲି ଦେଖେଇବ, ତାପରେ ସାଇଟ୍ରେ 3, ଡେଟ୍ ଅଫ୍ ବାର୍ଥରେ 4, ଏଜ୍ରେ 5, ଏମିତି ଆସିଯିବ ହେଲା। ତାପରେ ମୁଁ କ'ଣ କରିବି, ମୁଁ ଫାର୍ଷ୍ଟ ସେଲ୍ଟାକୁ ମୁଁ ଡଲାର ସାଇନ୍ରେ ମୁଁ ଲକ୍ କରିଦେବି ହେଲା। ଲକ୍ କଲା ପରେ ମୁଁ ଡେଟାଟାକୁ ବି ଲକ୍ କରିନେଉଛି। ଆପଣ F4 କିରେ ଲକ୍ କରିପାରିବେ ହେଲା। ଡେଟାଟାକୁ ମୁଁ ଲକ୍ କରିଦେଉଛି। ତାପରେ ମୁଁ ମୋର ଲୁକଅପ୍ ଭ୍ୟାଲୁଟାକୁ ବି ଲକ୍ କରିଦେଉଛି ହେଲା, ନହେଲେ ଏପଟ ସେପଟ ହେଇଯିବ ନା, ସେଇଥିପାଇଁ ମୁଁ ଲୁକଅପ୍ ଭ୍ୟାଲୁଟାକୁ ବି ଲକ୍ କରିଦେଉଛି। ତାପରେ ମୋର ଏଇଟାକୁ ବ୍ରାକେଟ୍ କ୍ଲୋଜ୍ କରିକି କମା 0 ଏକ୍ଜାକ୍ଟ କ୍ଲୋଜ୍ କରିକି ମୁଁ ଏଣ୍ଟର କରିଦେବି ହେଲା। ଏଇନା ଯଦି ମୁଁ ଏଇଠି ନେମ୍ ଦେବି, ଦେଖନ୍ତୁ, Control plus C, Control plus V, ଏଠି ଦେଖନ୍ତୁ ପେସେଣ୍ଟ ID ଆସିଗଲା ହେଲା। ଏଇନା ମୁଁ ଯଦି ଏଇ ପେସେଣ୍ଟ ଆଇଡ଼ିରେ ଏଇ ତଳୁ ଯାଇକି ମୁଁ ଯଦି ଡ୍ରାଗ୍ କରିନେବି ଏଇଟାକୁ, ଏଇନା ଦେଖନ୍ତୁ ସବୁ ଆସିଗଲା ଏକା ସହିତ ହେଲା। ମୁଁ ଗୋଟେ ଫର୍ମୁଲା ଲଗେଇଲି, ପୁରା ପେସେଣ୍ଟର site, date of birth, age ସବୁ ଆସିଗଲା, ପେସେଣ୍ଟ ID ସବୁ ଆସିଗଲା ହେଲା। ଏଇଟା ହେଉଛି କଲମ୍ VLOOKUP plus column formula ଏଟାକୁ କୁହନ୍ତି ହେଲା। ଏଇନା ଯଦି ମୋତେ ପୁରା ଯାହାର ବି ଏମିତି ଡିଟେଲ୍ସ ଦରକାର ଥିବ ମୋତେ, ମୁଁ ଜଷ୍ଟ ଏଇଠୁ ନେମ୍ ଚେଞ୍ଜ କରିବି ଯଦି, ଏଇଠି ସବୁ ତ ଡିଟେଲ୍ସ ବି ଚେଞ୍ଜ ହେଇଯିବ ହେଲା। ଏଇଠି ଦେଖନ୍ତୁ, ଏଇଟାକୁ କୁହନ୍ତି ଭି ଲୁକଅପ୍ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା। ଆପଣ ଏକ୍ସେଲରେ ଯଦି ଜବ୍ କରିବେ, ଆପଣଙ୍କୁ ଭି ଲୁକଅପ୍ ଆସିବାଟା ବହୁତ ଜରୁରୀ ଥାଏ ହେଲା। ତାପରେ ମୁଁ ଏଇନା ଯଦି ମୋତେ ପୁରା ଫାଇଲଟା ମୋତେ ଭି ଲୁକଅପ୍ରେ ଏପଟେ ଆଣିବାର ଅଛି ହେଲା, ଫାଇଲଟା ଆଣିବା ପାଇଁ ମୁଁ ଏମିତି ଚେକ୍ କରିପାରିବି ହେଲା। ଫାଇଲଟା ଆଣିବା ପାଇଁ ମୁଁ ଏଇନା ପୁରା ଏଇ ଲୁକଅପ୍ ଭ୍ୟାଲୁଟାକୁ, ନେମ୍ ଗୁଡ଼ାକୁ ମୁଁ ପୁରା କପି କରିନେବି। ଏମିତି ଆପଣଙ୍କୁ ଦେଇଥିବ ହେଲା, ଏମିତି ଯଦି ଆପଣଙ୍କୁ ଦେଇଥିବ ହେଲା, ମୁଁ ଆମର ମୋତେ ଇଣ୍ଟରଭ୍ୟୁ କେମିତି କରାଯାଇଥିଲା ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି ହେଲା। ମୁଁ ଇଣ୍ଟରଭ୍ୟୁରେ କେମିତି ଦେଇଥିଲି, ମୁଁ ଡିଲିଟ୍ କରିଦେଲି। ମୋତେ ମୋ ଇଣ୍ଟରଭ୍ୟୁଅରଟା, ଆମର ମ୍ୟାନେଜରଟା ମୋତେ ଏମିତି ଡେଟାଟା ଦେଲା ହେଲା। ଏମିତି ପେସେଣ୍ଟସ୍ ନେମ୍ ଗୁଡ଼ାକ ଲୁକଅପ୍ ଭ୍ୟାଲୁ ମୋତେ ଦେଇଦେଲା। ମୋତେ କହିଲା ଏଇଥିରେ ମୋତେ ଭି ଲୁକଅପ୍ ଲଗେଇକି patient ID, site, date of birth ଆଉ ଏଜ୍ ସବୁ ଦରକାର ହେଲା। ସେ ମୋତେ ଜଣାଥିଲା, ସେଇଥିପାଇଁ ମୁଁ ସେଠି କ୍ରାକ୍ କରିନେଲି ଇଣ୍ଟରଭ୍ୟୁଟା। ମୁଁ ଫାର୍ଷ୍ଟ ଏଇଠି ମୁଁ ଭି ଲୁକଅପ୍ରେ ଦେଇଦେଲି, ଭି ଲୁକଅପ୍ ଫର୍ମୁଲା ଲଗେଇଦେଲି। ଲଗେଇଲା ପରେ ଲୁକଅପ୍ ଭ୍ୟାଲୁରେ ମୁଁ ନେମ୍ ଗୁଡ଼ାକ ଦେଇଦେଲି, ନେମ୍ ଦେଇଦେଲି। ତାପରେ ଟେବଲ୍ ଏରେରେ ମୁଁ ପୁରା ଟେବଲ୍ଟାକୁ ସିଲେକ୍ଟ କରିନେଲି। ଟେବଲ୍ ଏରେରେ ପୁରା ଟେବଲ୍ଟା ସିଲେକ୍ଟ ହୁଏ। ତାପରେ କମା ଦେଇଦେଲି। ତାପରେ କଲମ୍ ଇଣ୍ଡେକ୍ସ ନମ୍ବର, ମୁଁ ଯେହେତୁ ଆମକୁ ସାଇଟ୍, ଡେଟ୍ ଅଫ୍ ବାର୍ଥ ଆଉ ଏଜ୍ ବି ଦରକାର ଅଛି। ଆମକୁ ଯଦି ଖାଲି ପେସେଣ୍ଟ ID ଦରକାର ଥାଇନ୍ତା, ଦେନ୍ ମୁଁ 2, 0 ଦେଇକି ମୁଁ ଏଣ୍ଟର କରି ନେଇଥାନ୍ତି ହେଲା, ଯଦି ଆମକୁ ଖାଲି ପେସେଣ୍ଟ ID ଦରକାର ହେଇଥାନ୍ତା। ବଟ୍ ମୋତେ ଏଇଠି ସାଇଟ୍, ଡେଟ୍ ଅଫ୍ ବାର୍ଥ ଆଉ ଏଜ୍ ବି ଦରକାର ହେଲା। ଏଥିପାଇଁ ମୋତେ କଲମ୍ ଫର୍ମୁଲା ଦେବାକୁ ପଡ଼ିବ। କଲମ୍ସ ଫର୍ମୁଲା ମୁଁ ଶିଖେଇଥିଲି ଆପଣଙ୍କୁ ପୂର୍ବରୁ, ମୁଁ ସେଇ ଫର୍ମୁଲା ଲଗେଇ ଦେଉଛି। କଲମ୍ସ ଏଠି ଆସିଗଲା କଲମ୍, ଏଇ ଫର୍ମୁଲାଟାକୁ ଦେବେ ହେଲା। କଲମ୍ସ ଫର୍ମୁଲା ଦେଲି। ତାପରେ ଏରେ ମାଗୁଛି। ଏରେରେ ମୁଁ ଫାର୍ଷ୍ଟ ପେସେଣ୍ଟ ନେମ୍ ଦେଇଦେବି। ତାପରେ ଏଠି କଲନ୍ ଚିହ୍ନ ଦେବି। ତାପରେ ପେସେଣ୍ଟ ଆଇଡ଼ିରେ କ୍ଲିକ୍ କରିବି ହେଲା। ହେଲା ପରେ ମୁଁ ବ୍ରାକେଟ୍ କ୍ଲୋଜ୍ କରିଦେବି। ତାପରେ ଏ ପାଇଁ ମୁଁ ଏକ୍ଜାକ୍ଟ କମା ଦେଇକି 0 ପ୍ରେସ୍ କରି ବ୍ରାକେଟ୍ କ୍ଲୋଜ୍ କରିନେବି ହେଲା। ତାପରେ ମୋତେ ଏଇଠି ଫାର୍ଷ୍ଟ ସେଲ୍ଟାକୁ ମୋତେ ଲକ୍ କରିବାକୁ ପଡ଼ିବ। ଡଲାର ସାଇନ୍ରେ ଲକ୍ ହୁଏ ହେଲା। ତାପରେ ମୁଁ ପୁରା ଡେଟାଟାକୁ ଲକ୍ କରିନେବି, ଏପଟ ସେପଟ ନ ଯାଉ ସେଇଥିପାଇଁ। ଏଟାକୁ ମୁଁ F4 କିରେ ଲକ୍ କରିନେବି। ତାପରେ ମୁଁ ଏଇ ଲୁକଅପ୍ ଭ୍ୟାଲୁଟାକୁ ବି ଲକ୍ କରିନେଉଛି ହେଲା। ଲୁକଅପ୍ ଭ୍ୟାଲୁଟାକୁ ବି ମୁଁ ଲକ୍ କରିଦେଲି ହେଲା। ଏଇନା ମୁଁ ଏଟାକୁ ଏଣ୍ଟର ଦେଇଦେଲି ହେଲା। ଦେଖନ୍ତୁ, ପେସେଣ୍ଟ ID ଆସିଗଲା। ତାପରେ ମୁଁ ଏଟାକୁ ଡ୍ରାଗ୍ କରିନେବି ଯଦି, ପୁରା ଡେଟା ଆସିଗଲା। ଦେଖନ୍ତୁ, ତାର site, date of birth, age ପୁରା ଆସିଗଲା ହେଲା। ତାପରେ ମୋତେ ପୁରା ଏଇନା ଉପରୁ ତଳ ଯାଏଁ ଦରକାର ହେଲା। ଏଥିପାଇଁ ପୁରା ସର୍ଟକଟ୍ ମୁଁ ଶିଖାଉଛି ହେଲା। ଏଇଟା କେଉଁଠି ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଯେତିକି ବି ହିନ୍ଦୀ, ଇଂଲିଶ ଚ୍ୟାନେଲ୍ ଦେଖନ୍ତୁ, ଏଇ ଫର୍ମୁଲାଟା କେଉଁଠି ନାହିଁ ହେଲା। ମୁଁ ଏଇଟା ଆପଣଙ୍କୁ ମାନେ ମୋ ଏକ୍ସପିରିଏନ୍ସରେ ମୁଁ କହୁଛି, ଏଇଟା ମୁଁ ନିଜେ ୟୁଜ୍ କରେ ଏଇ ଫର୍ମୁଲାଟାକୁ ହେଲା। ଆପଣ ଯଦି ଏଇଟା ସିନା ଛୋଟ ଡେଟାରେ ଆପଣ ଡ୍ରାଗ୍ କରିପାରିବେ, ରାଇଟ୍ ଟୁ ରାଇଟ୍କୁ ଡ୍ରାଗ୍ କରୁଛନ୍ତି, ତଳକୁ ଡ୍ରାଗ୍ କରୁଛନ୍ତି, ବଟ୍ ଅଫିସ୍ ମାନଙ୍କରେ ଲକ୍ଷେ 2 ଲକ୍ଷ ଏମିତି ଡେଟା ଥାଏ ହେଲା, ଯେଉଁଟାକି ବହୁତ ବଡ଼ ବଡ଼ ଡେଟା ଥାଏ। ଏଇଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଛୋଟ ଡେଟାରେ ଆଜି ବୁଝେଇ ଦେଉଛି। ନେକ୍ସଟ ଟାଇମ୍ ମୁଁ ବଡ଼ ଡେଟାରେ ବି ଭି ଲୁକଅପ୍ ଫର୍ମୁଲା ୟୁଜ୍ କରିକି ଦେଖେଇବି ଆପଣଙ୍କୁ। ଏଇନା ଏଇଟାକୁ ତଳକୁ ମୁଁ ସବୁ ଲୁକଅପ୍ ଭ୍ୟାଲୁରେ ମୁଁ ଏଇ ଡେଟାଟାକୁ କେମିତି ଆଣିବି ହେଲା। ଏଇଟାକୁ କରିବା ପାଇଁ ଆପଣଙ୍କୁ ପୁରା ସବୁଠୁ ଆଡ଼ଭାନ୍ସ ତରିକା ମୁଁ ଶିଖେଇ ଦେଉଛି ଆପଣଙ୍କୁ ହେଲା। ଆପଣ ପୁରା ଏଇ ଫର୍ମୁଲାଟାକୁ ସିଲେକ୍ଟ କରିନେବେ, ଦେନ୍ କପି କରିନେବେ ହେଲା। କପି କରିନେଲି। ତାପରେ କଣ୍ଟ୍ରୋଲ ଆଉ ଲେଫ୍ଟ ଏରୋରେ ମୁଁ ଆସିଗଲି ହେଲା ଲୁକଅପ୍ ଏରିଆକୁ। ତାପରେ କଣ୍ଟ୍ରୋଲ ଡାଉନ୍ ଏରୋରେ ମୁଁ ପୁରା ତଳକୁ ଆସିଯିବି। ତାପରେ ଥରେ ରାଇଟ୍ ଏରୋ ଦେବି। ତାପରେ ସିଫ୍ଟ ଦେଇକି ମୁଁ ଚାରିଟା କଲମରେ ଅଛି ନା, 1, 2, 3, 4, ଚାରିଟା କଲମ ଆସିଗଲା। ତାପରେ କଣ୍ଟ୍ରୋଲ ସିଫ୍ଟ ଦେଇକି ମୁଁ ଅପ୍ ଏରୋ ଦେଇଦେବି ହେଲା। ଅପ୍ ଏରୋ ଦେଇଦେଲି। ତାପରେ କଣ୍ଟ୍ରୋଲ ଡି ଦେଇଦେବି ହେଲା। ଦେଖନ୍ତୁ, ଏଇନା ପୁରା ଡେଟାଟା ପୁରା ଏକ୍ଜାକ୍ଟ ପେଷ୍ଟ ହେଇଗଲା ହେଲା। ଏପଟେ ଯାହା ଥିଲା, ଗୋଟେ କ୍ଲିକ୍ରେ ମୁଁ ପୁରା ଟେବଲଟାକୁ ବନେଇଦେଲି। ଗୋଟେ ଫର୍ମୁଲାରେ ମୁଁ ପୁରା ଟେବଲଟାକୁ ବନେଇଦେଲି ହେଲା। ଏଇଟା ହେଉଛି ବହୁତ ଆଡ଼ଭାନ୍ସ ଭି ଲୁକଅପ୍ ଆପଣଙ୍କୁ ମୁଁ ବତେଇଦେଲି। ଏଇଟା କେଉଁଠି କେଉଁ ଭିଡ଼ିଓରେ ବି ଆପଣ ଏଇଟାକୁ ପାଇବେନି ହେଲା। ମୁଁ ଏଇଟା ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରିଦେଲି। ଏଇନା ଏଇ ଫାଇଲଟାକୁ ମୁଁ କଣ୍ଟ୍ରୋଲ ଏରେ ସିଲେକ୍ଟ କରିନେବି। ଦେନ୍ ୱିଥ୍ ପାଇଁ ମୁଁ ଅଲ୍ଟ ଟ୍ୟାବ୍ କରିକି HOI, width ଠିକ୍ କରିବା ପାଇଁ ଅଲ୍ଟ HOI ଦେଇଦେଲି। ଦେଖନ୍ତୁ, ୱିଥ୍ ଠିକ୍ ହେଇଗଲା। ତାପରେ ମୋତେ ଏଇନା ସେଣ୍ଟର ଆଲାଇନ୍ ପାଇଁ ମୁଁ ଅଲ୍ଟ HAC ଦେଇଦେଲି, ସେଣ୍ଟର ଆଲାଇନ୍ ହେଇଗଲା। ତାପରେ ବର୍ଡ଼ର ପାଇଁ ମୁଁ ଦେଇଦେବି ଅଲ୍ଟ HBA। ଦେଖନ୍ତୁ, ବର୍ଡ଼ର ଆପ୍ଲାଏ ହେଇଗଲା। ଏଇନା ମୁଁ ଏଇ ଫାର୍ଷ୍ଟ ମୋର ହେଡ଼ିଙ୍ଗ ଗୁଡ଼ାକୁ ମୁଁ କଲର୍ କରି ନେଉଛି। ମୁଁ ଯଦି ଏଇନା ହେଡ଼ିଙ୍ଗଟାକୁ କଲର୍ କରିନେବି, ମୋ ଡେଟାଟା ପୁରା ଫର୍ମାଟ୍ରେ ଆସିଗଲା ହେଲା। ଏମିତି ଇଣ୍ଟରଭ୍ୟୁ ସମୟରେ ଏଗୁଡ଼ାକ କରିବା ପାଇଁ ଦିଅନ୍ତି ହେଲା ଏଇଟା। ତାପରେ ପାଇଭଟ୍ ଟେବଲ୍, ନେକ୍ସଟ ଟାଇମ୍ରେ ଆପଣଙ୍କୁ ପାଇଭଟ୍ ଟେବଲ୍ ଶିଖେଇବି, ପାଇଭଟ୍ ଟେବଲ୍ କେମିତି ବନାଯାଏ ହେଲା। ସେଇଟା ଡେଟା ଆନାଲିସିସ୍ ପାଇଁ କିଛି ବି ରିପୋର୍ଟ ଯଦି ତିଆରି ହୁଏ, ସବୁ ପାଇଭଟ୍ ଟେବଲ୍ର ରିପୋର୍ଟ ତିଆରି ହୁଏ ହେଲା। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ମୁଁ ଆଜି ଆପଣଙ୍କୁ ଯେତିକି ବି ଭି ଲୁକଅପ୍ ଶିଖେଇଥିଲି, ଏଇଟା ପୁରା ବେସିକ୍ ଶିଖେଇଲି ଆପଣଙ୍କୁ ହେଲା। ଆଗକୁ ମୁଁ ଆହୁରି ବଡ଼ ଡେଟାରେ କେମିତି ଭି ଲୁକଅପ୍ ଲଗାଯାଏ, ଏଗୁଡ଼ାକୁ ଶିଖେଇବି ଆପଣଙ୍କୁ। ଚାଲନ୍ତୁ, ଆଜି ରହିଲି।
ମୁଁ ଆଜିକାଲି ଦେଖୁଛି ହେଲା, ମୋର ଚ୍ୟାନେଲ୍ ଭ୍ୟୁଜ୍ ଆସୁଛି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ହେଲା। ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ, ଆଜି ମୁଁ ରହିଲି, bye.
Generate by AI.